ଇଣ୍ଡିଆ ସାଉଥ ଆଫ୍ରିକା ଭିତରେ ହେବାକୁ ଯାଉଛି ପ୍ରଥମ ODI match. ଏହି ପ୍ରଥମ ODI match ବନ୍ଦ ହୋଇପାରେ। କ'ଣ ପାଇଁ ବନ୍ଦ ହେବ, ତାହା ମୁଁ ଆଜି ଆପଣଙ୍କୁ ଡିଟେଲ୍ସ ଭାବେ କହିବି। ହଁ ଫ୍ରେଣ୍ଡ, ପ୍ରଥମ ODI ମ୍ୟାଚ୍ରେ ବର୍ଷା ସାଜିପାରେ ବାଧକ। ବର୍ଷା କାରଣରୁ ଏହି ମ୍ୟାଚ୍ ବନ୍ଦ ହୋଇପାରେ, କାରଣ ଏହି ମ୍ୟାଚ୍ଟି ଏକନା ସ୍ପୋର୍ଟସ ସିଟି, ଲକ୍ଷ୍ନୌ, ଉତ୍ତରପ୍ରଦେଶରେ ହେଉଛି। ଉତ୍ତରପ୍ରଦେଶର ଏହି ଲୋକେସନଟି ପୁରା ମେଘାଚ୍ଛନ୍ନ ରହିଛି ଆକାଶ, ସେଥିପାଇଁ ଏହି ମ୍ୟାଚ୍ଟି ବନ୍ଦ ହୋଇପାରେ। ଯଦି ବା ହେଲା, କମ୍ ଓଭରର ହେଇପାରେ, ମାନେ 20 ଓଭରର ମ୍ୟାଚ୍ଟି ହେଇପାରେ। କାରଣ ଏହି ମ୍ୟାଚ୍ରେ ବର୍ଷା ସାଜିପାରେ ବାଧକ। ହୁଏତ ଷ୍ଟାର୍ଟିଂରୁ ହେଉ ବା ମିଡ଼ିଲରେ ହେଉ ବା ଏଣ୍ଡରେ ହେଉ, ବର୍ଷାର ବାଧକ ନିଶ୍ଚିତ ଭାବେ ଦେଖାଯିବ ଏହି ମ୍ୟାଚ୍ରେ। ସେଥିପାଇଁ ଏହି ମ୍ୟାଚ୍ଟି କମ୍ ଓଭରର ହେଇପାରେ। ଯଦି ଷ୍ଟାର୍ଟିଂରୁ ବର୍ଷା ହୁଏ, ତାହେଲେ ଏହି ମ୍ୟାଚ୍ଟି କମ୍ ଓଭରର ନିଶ୍ଚିତ ଭାବେ ଦେଖାଯିବ। ଆଉ ଯଦି ମିଡ଼ିଲରୁ ବର୍ଷା ହୁଏ, ତାହେଲେ ନିଶ୍ଚିତ ଭାବେ ଓଭର କଟାଯିବ ଆଉ କମ୍ ଓଭରରେ ହେବ। ଆଉ ଯଦି ଏଣ୍ଡ ଟାଇମ୍ରେ ବର୍ଷା ହୁଏ, ମ୍ୟାଚ୍ଟି ବିଲକୁଲ ଭାବେ ସେତିକିରୁ ବନ୍ଦ କରାଯିବ, ଗୋଟେ ଟିମ୍କୁ ୱିନିଂ କରାଯିବ। ଦେଖାଯାଉ ଏହି ମ୍ୟାଚ୍ରେ କ'ଣ ପରଫର୍ମାନ୍ସ ଦେଉଛି ଟିମ୍ ଇଣ୍ଡିଆ, ତା ସହିତ ସାଉଥ ଆଫ୍ରିକା ବି, ତା ସହିତ ବର୍ଷାର ବି କ'ଣ ରହୁଛି ପରଫର୍ମାନ୍ସ ଏହି ମ୍ୟାଚ୍ରେ ଦେଖିବା। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।